ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଆଜି ହେଉଛି ରକ୍ଷାବନ୍ଧନ। ତେବେ ରକ୍ଷାବନ୍ଧନରେ ଓଲିଉଡର ସୁପରଷ୍ଟାର, ଓଲିଉଡର ଚକୋଲେଟ୍ ହିରୋ ବାବୁସାନ କିଭଳି ସେଲିବ୍ରେସନ କଲେ ଆଉ ମାହୋଲ କେମିତି କ'ଣ ରହିଥିଲା, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡର ଚକୋଲେଟ୍ ହିରୋ ମିଷ୍ଟର ବାବୁସାନ ଅଛନ୍ତି। ହାଇ ବାବୁସାନ।
ନମସ୍କାର।
Happy Raksha Bandhan to you. Thank you so much.
To you. ଆପଣ ସମସ୍ତଙ୍କୁ ରାକ୍ଷୀର ଏବଂ ଗହ୍ମା ପୁନେଇର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜି ସକାଳେ ଆପଣ କେମିତି ରାକ୍ଷୀ ସେଲିବ୍ରେସନ କଲେ, କ'ଣ ମାହୋଲ ରହିଥିଲା, କ'ଣ କହିବେ?
ସବୁ ବର୍ଷ ମୁଁ ଯାଏ ମୋ ପିଇସିଙ୍କ ଘରକୁ, ମୋ ଭଉଣୀମାନଙ୍କ ପାଖକୁ ଯାଏ, କିନ୍ତୁ ଏଥର ସୁଟିଂ ଥିବା ଯୋଗୁଁ ମୁଁ ଯାଇପାରିନି। ଦୁର୍ଭାଗ୍ୟବଶତଃ ମୋ ସ୍ତ୍ରୀ ମୋତେ ପ୍ରଥମେ ରାକ୍ଷୀ ବାନ୍ଧିଲେ। ମୋ ଭଉଣୀ ପଠେଇଥିଲେ ମୋ ପାଇଁ ରାକ୍ଷୀ, ମୋ ସ୍ତ୍ରୀ ବାନ୍ଧିଲେ, ତାପରେ ମୋ ମାମା ଆସିକି ମୋତେ ରାକ୍ଷୀ ବାନ୍ଧିଲା। ଏବଂ ବହୁତ ଫ୍ୟାନ୍ସ ମାନେ ପଠେଇଛନ୍ତି ମୋ ଘରକୁ ରାକ୍ଷୀ। ଯୋଉମାନେ ପଠେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପିନ୍ଧିକି ଗୋଟେ ଫଟୋ ଉଠେଇକି ପୋଷ୍ଟ କରିବି ନିଶ୍ଚୟ। ଆଉ ଥରେ ପୁଣି ଥରେ ଆପଣ ସମସ୍ତଙ୍କୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଚ୍ଛା, କ'ଣ କହିବେ, କ'ଣ ଗିଫ୍ଟ ଦେଲେ ଭାଉଜଙ୍କୁ? ରାକ୍ଷୀ ତ ପିନ୍ଧେଇଲେ ଆପଣଙ୍କୁ ତ।
ଭାଉଜ ଖାଲି ପିନ୍ଧେଇଲେ, ସେ ପିନ୍ଧେଇବା ପାଇଁ ଖାଲି ମୋଠୁ ନେଇଛନ୍ତି ପଇସା। କିନ୍ତୁ ଗିଫ୍ଟ ପଠେଇଛି ମୋ ଭଉଣୀମାନଙ୍କ ପାଖକୁ, ବାହାରକୁ ପଠେଇଛି ମୁଁ। ଦୁର୍ଭାଗ୍ୟବଶତଃ କାମ ପଡ଼ିଗଲା, ଏନ୍ଜୟ କରିପାରିଲିନି, କିନ୍ତୁ ମନରେ ସେଇ ଭଲ ପାଇବା, ସେଇ ବ୍ଲେସିଂ ସବୁ ଭଉଣୀମାନଙ୍କ ପାଇଁ, କେବଳ ମୋ ଭଉଣୀମାନଙ୍କ ପାଇଁ ନା, ଓଡ଼ିଶାରେ ଏଇଟା ଦେଖୁଥିବା ସବୁ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ବ୍ଲେସିଂ, ଭଲ ପାଇବା, ଆଶୀର୍ବାଦ।
ଆଚ୍ଛା ବାବୁସାନ, ଆଜିକାଲି ଯୋଉ ଝିଅ ପିଲାମାନେ ନିର୍ଯାତିତ ହେଉଛନ୍ତି, ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସବୁ ଭାଇମାନଙ୍କୁ ଆପଣ କ'ଣ ମେସେଜ ଦେବେ, ସବୁ ଭଉଣୀମାନଙ୍କୁ ସେ ରକ୍ଷା କରିବେ?
ସବୁ ଭାଇମାନଙ୍କର ଏଟା ରେସ୍ପନ୍ସିବିଲିଟି। ରାକ୍ଷୀଟା କେବଳ ଗୋଟେ ଡୋରି ନୁହେଁ କି ବର୍ଷର ଦିନକ ପାଇଁ ବାନ୍ଧିଦେଲେ ସେଟା ଇଏ ନୁହେଁ। ଏଟା ଗୋଟେ ରେସ୍ପନ୍ସିବିଲିଟି, ଏଟା ଗୋଟେ ଦାୟିତ୍ୱ ସବୁ ଭାଇମାନଙ୍କର, ନିଜ ଭଉଣୀମାନଙ୍କୁ ନୁହେଁ, ଅନ୍ୟମାନଙ୍କ ଭଉଣୀମାନଙ୍କୁ ବି ପ୍ରୋଟେକ୍ଟ କରିବା, ତାଙ୍କୁ ସମ୍ମାନ କରିବା। ଏଇଟା ଆମ କଲଚର ଆମକୁ ଶିଖାଏ, ଆମ ବାପା ମା ଆମକୁ ଶିଖାନ୍ତି। ଆଶା କରୁଛି ସବୁ ଭାଇମାନେ ସେଟା ନିଶ୍ଚୟ କରିବେ।
ଆଚ୍ଛା, ଯଦି ଭଗବାନ ଆପଣଙ୍କ ସାମ୍ନାରେ ପ୍ରକଟ ହେବେ, ତ କ'ଣ ୱିଶ୍ ମାଗିବେ, ଖାସ କରି ଆଜିର ଏଇ ଉତ୍ସବରେ?
ଆଜି ଭଗବାନ ଯଦି ପ୍ରକଟ କରିବେ, ବହୁତ କମ୍ପ୍ଲିକେଟେଡ, ବହୁତ ଜିନିଷ ଅଛି ମନରେ, ମୁଁ କନଫ୍ୟୁଜ ହେଇଯାଏ। ଭଗବାନ ମନ୍ଦିର ଗଲେ ବି ମୁଁ ମୁଣ୍ଡିଆ ଯେତେବେଳେ ମାରେ, ବହୁତ କନଫ୍ୟୁଜ ହେଇଯାଏ କ'ଣ ମାଗିବି। ମୁଁ ସର୍ବପ୍ରଥମେ ଭଗବାନ ଆଜି ଯଦି ପ୍ରକଟ ହେବେ ମୋ ସାମ୍ନାରେ, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ଜୀବନଟେ ମୋତେ ଦେଇଛନ୍ତି, ଏତେ ସୁନ୍ଦର ପରିବାର ମୋତେ ଦେଇଛନ୍ତି, ଏତେ ସୁନ୍ଦର ଫ୍ୟାନ୍ସ ମାନେ ମୋ ପାଖରେ ଅଛନ୍ତି।
ତ ଆଜି ବହୁତ ଫ୍ୟାନ୍ସ ମାନେ ବହୁତ ବହୁତ ଫୋନ୍ କରିଥିଲେ, ଶ୍ରୀରାମ ଭାଇ, ଆପଣ ପ୍ଲିଜ୍ ଚେଷ୍ଟା କରନ୍ତୁ ବାବୁସାନଙ୍କୁ ଲାଇଭ୍ ଆଣିବା ପାଇଁ କି ଆମେ ତାଙ୍କ ସହ କଥାବାର୍ତ୍ତା କରିବୁ। କିନ୍ତୁ ଆଜି ଆମେ ସେଲ୍ଫି ଭିଡ଼ିଓ ଆଜି ଆସେ, ତ ଆପଣଙ୍କର ସବୁ ମେସେଜ ପାଇବେ। ତ ତାଙ୍କ ପାଇଁ କ'ଣ କହିବେ, ଯୋଉ ମାନେ ଦର୍ଶକ ଇଗରଲି ୱେଟ୍ କରିଥିଲେ ଆପଣଙ୍କୁ ଦେଖିବା ପାଇଁ?
ପ୍ରଥମେ କ୍ଷମା ମାଗିବି ଲାଇଭ୍ ଆସି ନ ପାରିଥିବାରୁ।
ନେଟୱାର୍କର ପ୍ରୋବ୍ଲେମ।
ନେଟୱାର୍କର ପ୍ରୋବ୍ଲେମ, ସୁଟିଂର ପ୍ରୋବ୍ଲେମ, ବହୁତ ପରିସ୍ଥିତି ଖରାପ। ଏ ଭାଇ ବି ମୋ ପାଇଁ ବହୁତ ଅପେକ୍ଷା କରିଛନ୍ତି।
ମୁଁ ତ ସବୁବେଳେ ଅଛି, ଯେତେବେଳେ ମାନେ ଭାଇର କଥା ମନେ ପଡ଼ିବ।
ତମେ ଅଛ ବୋଲି ଆମେ ଅଛୁ, କିଛି ଅସୁବିଧା ନାହିଁ।
Thank you so much.
ସମସ୍ତଙ୍କୁ ଅନେକ ଅନେକ ଭଲ ପାଇବା, ଅନେକ ଅନେକ ବ୍ଲେସିଂ। ରାକ୍ଷୀର ପୁଣି ଥରେ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ସାଥ ନିହାତି ଦରକାର, ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆପଣମାନଙ୍କ ବ୍ଲେସିଂ ନିହାତି।
Thank you so much. Babushan, ଗୋଟେ ଗୀତ ହେଇଯାଉ ଲାଷ୍ଟ।
ଗୀତ କୋଉ ଫିଲ୍ମର ଗୀତ ଗାଇବି?
ଯେକୌଣସି ଫିଲ୍ମ, ଆପଣଙ୍କ ଫିଲ୍ମର।
ଏ last film ର।
ରାକ୍ଷୀ ଉପରେ ହଉ, ରାକ୍ଷୀ ଉପରେ ହଉ।
ରାକ୍ଷୀ ଉପରେ?
ହଁ।
ତାହେଲେ ମୋ ଗୀତ ଗାଇବି।
ଯେକୌଣସି ଗୀତ ହଉ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। Thank you.
Thank you so much and wish you all the best for your new film.
Thank you, thank you.
Shriman Das.
Thank you.
ତେବେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।